ଭଦ୍ରକ ଜିଲ୍ଲା ସାମ୍ବାଦିକ ଏକତା ଜିନ୍ଦାବାଦ।
ବରିଷ୍ଠ ସାମ୍ବାଦିକ ତଥା ବଡ଼ ଖବର ମିଡିଆର ମୁଖ୍ୟ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କ ଗିରଫ ପ୍ରତିବାଦରେ ଭଦ୍ରକ ସାମ୍ବାଦିକମାନଙ୍କ ପକ୍ଷରୁ ମହାମହିମ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କ ଗିରଫଦାରୀ ପଛରେ ରାଜ୍ୟ ସରକାରଙ୍କ ହୀନ ତଥା ଦୁର୍ବଳ ମାନସିକତା ସ୍ପଷ୍ଟ ବାରି ହେଉଛି। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ନିଚ୍ଛକ ଓ ସତ୍ୟ ସମ୍ବାଦ ପରିବେଷଣକୁ ସରକାରୀ କଳର ଦୁରୁପଯୋଗ ପୂର୍ବକ ଇଓଡବ୍ଲ୍ୟୁକୁ ମାଧ୍ୟମ କରିବା ପ୍ରଜାତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଏଭଳି ହୀନ ଚକ୍ରାନ୍ତରୁ ରାଜ୍ୟ ସରକାର ନିବୃତ୍ତ ରହିବା ସହିତ ସମ୍ପାଦକ ଶ୍ରୀ ଦାସଙ୍କୁ ନିଃସର୍ତ୍ତ ମୁକୁଳାଇବାକୁ ଭଦ୍ରକ ସାମ୍ବାଦିକମାନେ ଦାବି କରିଛନ୍ତି। ନଚେତ ଆଗାମୀ ଦିନରେ ସାମ୍ବାଦିକମାନେ ରାଜରାସ୍ତାକୁ ଓହ୍ଲାଇବା ସହିତ ଆମର ଦାବି ହାସଲ ପାଇଁ ରାଜ୍ୟବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରିବୁ। ଏହି ଅବସରରେ ଭଦ୍ରକ ଓ ଚାନ୍ଦବାଲିରେ ପୃଥକ ପୃଥକ ଭାବରେ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକରେ ଜିଲ୍ଲାପାଳ ଓ ଚାନ୍ଦବାଲିରେ ଏସ୍ଡିପିଓଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି।
ଆମେ ଦାବି ରଖୁଛୁ, ମୁଖ୍ୟତଃ ଅର୍ଦ୍ଧେନ୍ଦୁ ଦାସଙ୍କୁ ମୁକୁଳା ଯାଉ, ତୁରନ୍ତ ଖଲାସ କରାଯାଉ, ନହେଲେ 2024ରେ ନବୀନ ସରକାରକୁ ସମସ୍ତେ ଜବାବ ଦେବେ। ସାମ୍ବାଦିକ ଉପରେ ଯେଉଁ ବାରମ୍ବାର ଆକ୍ରମଣ ହେଉଛି, ଯେଉଁ ବାରମ୍ବାର ତାଙ୍କୁ ଜେଲ୍ ଦିଆହେଉଛି, ସାମ୍ବାଦିକ ଯେତେବେଳେ ସରକାରର ଦୋଷ ତ୍ରୁଟି କହୁଛି କିମ୍ବା ପ୍ରକାଶ କରୁଛି ଟିଭି ପରଦାରେ, ପେପରରେ, ତାଙ୍କୁ ସେତେବେଳେ ସରକାର କ'ଣ କରୁଛି? ତାକୁ ଚାପିବା ପାଇଁ, ସବୁ ଗଣମାଧ୍ୟମକୁ ଗୋଟେ ଡରେଇବା ପାଇଁ ଏଭଳି ଘଟଣା ଆଜି କରିକି ତାଙ୍କୁ ଗିରଫ କରାଯାଉଛି, ଯାହାକୁ ଆମେ ତୀବ୍ର ନିନ୍ଦା କରୁଛୁ। ସରକାର, ତୁମେ ସଜାଗ ହେଇଯାଅ ସରକାର, ନହେଲେ କଲମ ଉଠିବ। କଲମ ଯେତେବେଳେ ତରୁଆଲ ହେଇଯିବ, ସେତେବେଳେ ଆଉ ଆପଣ ସରକାର କରିପାରିବେନି। ଆପଣଙ୍କୁ ସାମ୍ବାଦିକ ସୁରକ୍ଷା ଆଇନ ତୁରନ୍ତ ଅଣାଯାଉ।
ବିଶ୍ୱାଳ, ସାଳନ୍ଦୀ ସିଏଲ୍ଏଫ୍ର ସମ୍ପାଦିକା। ଯେ ଆମର ମୁଖ୍ୟ ଆଜି ଆସିବାର ମୁଖ୍ୟ କାରଣ ଯେଉଁ ଆମର ବଡ଼ ଖବରର ସାମ୍ବାଦିକ ତ ଅର୍ଦ୍ଧେନ୍ଦୁ ଦାସଙ୍କୁ ଆଜି ଗିରଫ କରାଯାଇଛି, ତାର ପ୍ରତିବାଦରେ ଆମେ ଆଜି ଜିଲ୍ଲାପାଳଙ୍କୁ ସାମ୍ବାଦିକ ବନ୍ଧୁମାନଙ୍କ ସହିତ ସହଯୋଗ କରିଛୁ। ତ ଆମର ମୁଖ୍ୟ କଥା ହେଲା ଯେ ଭାରତବର୍ଷର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ, ସେମାନଙ୍କ କଣ୍ଠରୋଧ କରାଯାଉଛି। କ'ଣ ପାଇଁ କଣ୍ଠରୋଧ କରାଯାଉଛି? ସେଥିପାଇଁ ଆଜି ଆମେ ମହିଳା ସଂଘ ତରଫରୁ ଆମେ ମଧ୍ୟ ଏଇ ଯୁବ ସାମ୍ବାଦିକମାନଙ୍କ ପାଖକୁ ଆମେ ତାଙ୍କ ସହିତ ବି ସହଯୋଗ କରୁଛୁ, ତାଙ୍କ ସହିତ ଆମେ ହାତ ମିଳାଉଛୁ ଯେ ଯେତେ ଶୀଘ୍ର ତାଙ୍କୁ ଖଲାସ କରାଯାଉ।
ମୁଁ ଭାବୁଛି ଦୀର୍ଘ ଦିନ ଧରି ବଡ଼ ଖବର ଓଡ଼ିଶା ସରକାରଙ୍କର ବିଭିନ୍ନ ଦୁର୍ବଳତା, ଆପଣଙ୍କର ପୁରୀରେ ନବକଳେବର ଇସ୍ୟୁ ଠାରୁ ଆରମ୍ଭ କରି ଓଡ଼ିଶା ସରକାର ଯେତେ ଇସ୍ୟୁକୁ ସେ ଖୁଲାସା, ପ୍ରଧାନମନ୍ତ୍ରୀ ଆବାସ ଠାରୁ ଆରମ୍ଭ କରି ଯେତେ ଯୋଜନାକୁ ସରକାର ବାଟବଣା କରୁଥିଲେ ଏବଂ ସରକାର ଯେଉଁ ଦୁର୍ନୀତି କରୁଥିଲେ, ଏ ଦୁର୍ନୀତିକୁ ପଦାକୁ ଆଣିଥିବାରୁ ସରକାର ଚତୁର୍ଥ ସ୍ତମ୍ଭର ହତ୍ୟା କରିଛନ୍ତି, ତଣ୍ଟି ଚିପିଛନ୍ତି ଏବଂ ସରକାରୀ ପ୍ରଶାସନକୁ ବ୍ୟବହାର କରିକି ତାଙ୍କୁ ଅର୍ଥନୈତିକ ଅପରାଧ ଶାଖାରେ ମିଛ କେସ୍ କରିକି ଆରେଷ୍ଟ କରିଛନ୍ତି। ଏହାକୁ ଆମେ ତୀବ୍ର ନିନ୍ଦା କରୁଛୁ ଭାରତୀୟ ଜନତା ପାର୍ଟି ତରଫରୁ। ତେଣୁ ଆଗାମୀ ଦିନରେ ଏଇଟା ଅର୍ଦ୍ଧେନ୍ଦୁ ଦାସଙ୍କ ଇସ୍ୟୁ ନୁହଁ, ସମସ୍ତ ସାମ୍ବାଦିକ ଯେ ସରକାର ବିରୁଦ୍ଧରେ ଯିବେ। ଚତୁର୍ଥ ସ୍ତମ୍ଭର କାମ ହେଉଛି ନିରପେକ୍ଷ ହେବା। ତେଣୁ ନିରପେକ୍ଷ ସମ୍ବାଦ ପରିବେଷଣ କରୁଥିବାରୁ ଜଣେ ସାମ୍ବାଦିକ ବନ୍ଧୁ ଆଜି ଆରେଷ୍ଟ ହେଇକି ଭିତରେ ଅଛନ୍ତି। ତେଣୁ ସରକାର ଇଏ ପ୍ରଶାସନିକ ଦମନଲୀଳା ସାମ୍ବାଦିକ ଉପରେ ପ୍ରତ୍ୟାହାର କରନ୍ତୁ, ଅର୍ଦ୍ଧେନ୍ଦୁ ଦାସଙ୍କ ବିରୁଦ୍ଧରେ ହେଇଥିବା ସମସ୍ତ ମକଦ୍ଦମାକୁ ପ୍ରତ୍ୟାହାର କରନ୍ତୁ ଏବଂ ବିନା ସର୍ତ୍ତରେ ଅର୍ଦ୍ଧେନ୍ଦୁ ଦାସଙ୍କୁ ମୁକ୍ତ କରନ୍ତୁ। ଏହି ଦାବିକୁ ମୁଁ ସମର୍ଥନ କରୁଛି।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।